ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଧବଳେଶ୍ୱରଙ୍କ ପାଖରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ ଶ୍ରଦ୍ଧାଳୁ। ରାତି 1ଟାରେ ପହଡ଼ ଖୋଲାଯାଇ ବାବା ଧବଳେଶ୍ୱରଙ୍କ ନିକଟରେ ସମସ୍ତ ନୀତିକାନ୍ତି କରାଯାଇଥିଲା। ବ୍ରହ୍ମ ମୁହୂର୍ତ୍ତରେ ପୂଜାର୍ଚ୍ଚନା ପରେ ବାବାଙ୍କ ନିକଟରେ କାଉଡ଼ିଆମାନେ ନିଜ ନିଜ ମାନସିକ ଜଳଲାଗି କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 4.5 ପ୍ଲାଟୁନ୍ ଫୋର୍ସ, ଜଣେ ଏଏସ୍ପି, 3 ଜଣ ଡିଏସ୍ପି ସମେତ 20 ଜଣ ଅଫିସର ମୁତୟନ ହୋଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ମନ୍ଦିରରେ ବ୍ୟାରିକେଡ୍ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ଜୟ ବାବା ଧବଳେଶ୍ୱର, ହର ହର ମହାଦେବ, ଭୋଲେ ବାବା ପାର କରେଗା। ଏହି ପ୍ରତିଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ବାବା ଧବଳେଶ୍ୱରଙ୍କ ପୀଠ। ଇଏ ହେଉଛି ସିଧାସଳଖ ଚିତ୍ର। ଦେଖନ୍ତୁ କିଭଳି ଭାବରେ ହରିବୋଲ ହୁଳହୁଳିରେ ଚାଲିଛି, ପ୍ରକମ୍ପିତ ହେଉଛି। ଇଏ ଦେଖନ୍ତୁ, ଆଜି ଯଦି କହିପାରିବା ନିଶ୍ଚିତ ଭାବରେ ଧବଳେଶ୍ୱରରେ ଆଜି ବାବାଙ୍କର ଯଦି କହିବା ଅନେକ ସଂଖ୍ୟାରେ ଆଜି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। କାହିଁକିନା ଆଜି ହେଉଛି ପବିତ୍ର ଯେଉଁ ଶ୍ରାବଣ ମାସ ରହିଛି, ତାର ଦ୍ୱିତୀୟ ସୋମବାର ରହିଛି ଏବଂ ଦ୍ୱିତୀୟ ସୋମବାର ଯେହେତୁ ରହିଛି, ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଓଡ଼ିଶାର କୋଣ ଅନୁକୋଣରୁ ଧାଇଁ ଛୁଟି ଆସିଛନ୍ତି, ଧାଇଁ ଆସିଛନ୍ତି ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ। କ'ଣ ରହିଥିଲା ନୀତିନୀତି, କିଭଳି ଭାବରେ ଆଜି ବାବାଙ୍କର କାର୍ଯ୍ୟକ୍ରମ କରାଯାଇଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରାବଣ ଯାତ୍ରା, କାଉଡ଼ିଆ ଭକ୍ତଙ୍କର ଯାତ୍ରା ଜଳଲାଗି। ଏଇ ଯେଉଁ ଜଳଲାଗି ଆଜି ବାବାଙ୍କର ଭୋର ପ୍ରତ୍ୟୁଷରୁ ରାତ୍ର 1 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। 108 ଗରାରେ ବାବାଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ବାବାଙ୍କର ମଙ୍ଗଳ ଆଳତୀ ପରେ ବାବାଙ୍କର ଆଜି ସୁନ୍ଦର ବେଶ ହୋଇଛି, ଯେ କି ମିଠା ସୁଇଟ୍ ଏବଂ ମିଠା ଦ୍ୱାରା ବାବାଙ୍କର ମହାକାଳ ବେଶରେ ସମଗ୍ର ଭାରତବର୍ଷକୁ ବାବା ଧବଳେଶ୍ୱର ମହାପ୍ରଭୁ ଦର୍ଶନ କରୁଛନ୍ତି। ତାପରେ ବାବାଙ୍କର ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ ଲାଗି କରାଯିବ, ପୁନଃ ସନ୍ଧ୍ୟାର ସନ୍ଧ୍ୟାଳ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ଦ୍ୱିତୀୟ ସୋମବାରରେ ବାବା ଧବଳେଶ୍ୱର ପୀଠକୁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ। ନିଶ୍ଚିତ ଏ ଡାକିଲେ ଓ କଲା ଠାକୁର, କଳା ଅଣ୍ଡିରା ବାଛୁରୀ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏହି ଦିନରେ ବାବାଙ୍କ ମସ୍ତକରେ ଜଳାର୍ପଣ କରିବେ, କୋଟି ଜନ୍ମର ପୁଣ୍ୟ ଫଳ ପାଇବେ। ନିଶ୍ଚିତ ବାବା ଧବଳେଶ୍ୱରଙ୍କ ଉପରେ ଜଳାର୍ପଣ କରନ୍ତୁ, ଗୋଟିଏ ମାନସିକ ରଖନ୍ତୁ, ବାବାଙ୍କର ଶୁଭାଶୀର୍ବାଦ କରନ୍ତୁ।
କାଳ କାଳ ମହାକାଳ, ମହାକାଳ ବେଶରେ ଆଜି ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି ସାରା ଜଗତକୁ। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ, କୋଉଠୁ ଆସିଲେ, ଆଜି ଆସିଛନ୍ତି, ଦର୍ଶନ କରୁଛନ୍ତି, କିଭଳି ସୁବିଧା କରାଯାଇଛି ଏ ଜାଗାରେ?
ଆମେ ବଡ଼ଚଣାରୁ ଆସିଛୁ। କାଲିଠାରୁ ଆସିଲୁଣୁ। 3ଟା ବେଳୁ ଆମେ ପାଣି ଗଡ଼ଗଡ଼ିଆ ଘାଟରୁ ଉଠାଇଥିଲୁ। ଆସିକିରି 7ଟା ବେଳେ ପହଞ୍ଚିଥିଲୁ ଆମର ସେ ଯେଉଁ ଚୌକରେ। ପହଞ୍ଚିକିରି ରାତିରେ ରହିଲୁ, ପ୍ରସାଦ ସେବନ କରିକିରି ରାତି 2ଟାରେ ଆସିକିରି ଆମେ ଧବଳେଶ୍ୱର ପୀଠରେ ପହଞ୍ଚୁ। ଦୀର୍ଘ 3 ଘଣ୍ଟା ଧରି ଆମେ ଏଠି ଲାଇନ୍ରେ ମଧ୍ୟ ଅଛୁ। ସୁରୁଖୁରୁ ସହିତ ହେଇଛି, ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
କ'ଣ କହିବେ ମା, ଆଜି ବାବାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି, ଖୁସି ଲାଗୁଛି।
କୋଉଠୁ ମା ଆସିଥିଲେ?
ବାଲେଶ୍ୱର, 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 ବାଲେଶ୍ୱର।
କେମିତି ଦର୍ଶନ କରିବେ, କେତେ ଧାଡ଼ିରେ ଆସନ୍ତି, କେତେ ସୁବିଧା ହେଇଛି?
ସୁବିଧା ଅଛି।
କ'ଣ କହିବେ ଭାଇ?
ଏ ବହୁତ ଭଲ ଲାଗୁଛି, ବହୁତ ଭଲ।
କ'ଣ ମାନସିକ ଥିଲା ନା ମାନସିକ କରିବା ପାଇଁ?
ମାନସିକ ଥିଲା।
ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ବହୁତ ଖୁସି ଲାଗୁଛି। ଯେତେ କଷ୍ଟ ଲାଗୁଥିଲା, ବେଢ଼ା ଭିତରେ ପଶିଲା ବେଳକୁ କଷ୍ଟ ଦୂର ହେଇଯାଉଛି। ଆଜି ମୋର 17 ବର୍ଷ ହେଲା ଆସିଲିଣି, ଯାହା ବି ମନସ୍କାମନା ପୂର୍ଣ୍ଣ କରୁଛି ଧବଳେଶ୍ୱର ମୋର ପୂରଣ କରୁଛନ୍ତି। ଜୟ ଧବଳେଶ୍ୱର ବାବା, ଜୟ ଧବଳେଶ୍ୱର ବାବା।
କ'ଣ କହିବେ?
ଆମେ ତ 14 ବର୍ଷ ହେଲା ଆସିଲୁଣୁ, ଚାଲିଛି, ଆସୁଛୁ, ଭଲ ଲାଗୁଛି।
ଆଜ୍ଞା, ମୋର 2 ବର୍ଷ ହେଲା ଆସିବା, ବହୁତ ଖୁସି ଲାଗୁଛି ମୋତେ।
ଆପଣ ଶୁଣୁଥିଲେ ସିଧାସଳଖ ଚିତ୍ର, କିଭଳି ଭାବରେ ଯେଉଁ ଅଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଦର୍ଶନ କରୁଛନ୍ତି ଏବଂ ଶାନ୍ତିର ସହିତ ଦର୍ଶନ କରୁଛନ୍ତି, ସୁରକ୍ଷିତର ସହିତ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଯଦି କହିବା, ଆଜି ବାବା ଧବଳେଶ୍ୱରଙ୍କ ପୀଠ ଲୋକାରଣ୍ୟ ହୋଇପଡ଼ିଛି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।